ଖୋଲୁଛି ବାବା ସିଦ୍ଦିକିଙ୍କ ହତ୍ୟାର ଗୁମର। ଗୁଳିକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଶାସକ ଦଳର ନେତା ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡର ପରଦା ଖୋଲିଛି। କୌଣସି ରାଜନୈତିକ ଶତ୍ରୁତା ନୁହେଁ, ବରଂ ହତ୍ୟା ପଛରେ ଅନ୍ୟ କାରଣ ଥିବା ଜଣାପଡ଼ିଛି। ବଲିଉଡ ଅଭିନେତା ସଲମାନ ଖାନ ଏବଂ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ରଖିବା କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପରିଚିତ ସିଙ୍ଗର ସିଧୁ ମୁସେୱାଲାଙ୍କୁ ହତ୍ୟା କରିଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟା କରିଥିବା ଦାବି କରିଛି। ଫେସବୁକରେ ପୋଷ୍ଟ କରି ଗ୍ୟାଙ୍ଗର ଜଣେ ସଦସ୍ୟ ଏ ସମ୍ପର୍କରେ ସୂଚନା ଦେବା ପରେ ଅଧିକ ଛାନଭିନ କରୁଛି ମୁମ୍ବାଇ ପୋଲିସ।
मुंबई के पौश इलाके में एक पूर्व मंत्री, पूर्व विधायक, जिनका बेटा भी या तो विधायक है या पहले था, और जिसने अपने जीवन भय के बारे में चिंता बताई थी, कुछ सुरक्षा मिली थी, बताया जाता है 2 कांस्टेबल्स मिले थे या वाई कैटेगरी मिली थी, उसके बावजूद अगर हत्या हो जाती है और मुंबई इस तरीके से बताने के बाद अगर हो तो चिंता का विषय तो है ही।
ତଦନ୍ତ ପାଇଁ ଦିଲ୍ଲୀରୁ ଗଲା ସ୍ୱତନ୍ତ୍ର ଟିମ୍। ଆଇନ ଶୃଙ୍ଖଳାକୁ ନେଇ ଘେରିଲେ ବିରୋଧୀ। ଶନିବାର ରାତି ପ୍ରାୟ 9:30 ସମୟରେ ବାନ୍ଦ୍ରା ଇଷ୍ଟରେ ଏକ କାର୍ଯ୍ୟାଳୟରୁ ବାହାରିଥିଲେ ବାବା ସିଦ୍ଦିକି। ଏହି ସମୟରେ ପୂର୍ବରୁ ଛକି ରହିଥିବା 3 ଅଭିଯୁକ୍ତ ମୁହଁରେ ରୁମାଲ ବାନ୍ଧି ଆସିବା ସହ ସିଦ୍ଦିକିଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ଛାତିରେ ଏବଂ 2ଟି ଗୁଳି ପେଟରେ ବାଜିବା ପରେ ସେଠାରେ ସେ ଟଳି ପଡ଼ିଥିଲେ। ଗୁଳିମାଡ଼ କରିଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି। ତୃତୀୟ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି ବୋଲି ମୁମ୍ବାଇ ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ହେଲେ ହରିୟାଣାର 23 ବର୍ଷୀୟ ଗୁରମାଲ ବଲଜିତ ସିଂ, ଉତ୍ତରପ୍ରଦେଶର 19 ବର୍ଷୀୟ ଧର୍ମରାଜ କଶ୍ୟପ ଏବଂ ଶିବକୁମାର। ତଦନ୍ତରେ ସହାୟତା ପାଇଁ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ଟିମ୍ ମୁମ୍ବାଇ ଯାଇଛି। ହତ୍ୟା ପରେ ୱାଇ+ କ୍ୟାଟାଗୋରୀ ସୁରକ୍ଷା ଏବଂ ମହାରାଷ୍ଟ୍ରର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
हमने तो ओपनली बोला आपको, लॉ एंड ऑर्डर वहां पर ठीक नहीं है, मुझे जान को खतरा है बोल के बोलने के बावजूद भी अगर पुलिस उसका रक्षण नहीं करता है तो ये बहुत बड़ा एक लैप्स है एडमिनिस्ट्रेशन के तरफ से।
Complete shock to Mumbaikars, and Mumbaikars now fear for their own lives. We are seeing a situation of utter lawlessness in the entire state and in the machinery of the government.
Lawrence Bishnoi ପଛରେ କିଏ? ଦାଉଦ ସହ କରାଯାଉଛି ତୁଳନା। ସିଦ୍ଧୁ ମୁସେୱାଲାଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ ବାବା ସିଦ୍ଦିକିଙ୍କ ଭଳି ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା ଏବଂ ସଲମାନ ଖାନଙ୍କୁ ହତ୍ୟା ଉଦ୍ୟମ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଲରେନ୍ସ ବିଷ୍ଣୋଇ ଗୁଜୁରାଟରେ ଥିବାବେଳେ 700 ସୁଟର ତା ପାଖରେ ଥିବା ସୂଚନା ମିଳିଛି। ଧମକ ଦେଇ ପୋଲିସକୁ ଚ୍ୟାଲେଞ୍ଜ କରି ହତ୍ୟା କରୁଥିବା ଏହି ଗ୍ୟାଙ୍ଗ କିପରି ଭାରତରେ ଚାଲିଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ବିକ୍ରମ ସିଂ। ଏହା ପଛରେ କିଛି ବଡ଼ ବ୍ୟକ୍ତିଙ୍କର ହାତ ଥିବା ସେ ସନ୍ଦେହ ପ୍ରକାଶ କରିବା ସହ ଲରେନ୍ସ ବିଷ୍ଣୋଇ ଏବେ ଦାଉଦ ଭଳି ଗ୍ୟାଙ୍ଗଷ୍ଟର ଚଳାଉଥିବା ସେ ଦାବି କରିଛନ୍ତି।
ये जो बताया जा रहा है कि इसमें लॉरेंस बिश्नोई का हाथ है और लॉरेंस बिश्नोई के बारे में ये कहा जाता है कि उसके 3 गुर्गे अमेरिका से ऑपरेट कर रहे हैं। अगर खुलेआम एनआईए ने अपनी चार्जशीट में इस गैंग के खिलाफ ये लिखा है कि लॉरेंस बिश्नोई गुजरात में है और उसके 700 शूटर हैं। मैं बताना चाहूँगा, इसके पहले दाऊद इब्राहिम का गिरोह ऐसे ही चलता था और उसने जिस प्रकार गुलशन कुमार की मुंबई में ही दिन दहाड़े हत्या की थी अबू सेलम ने, कुछ कुछ हमें वही परिदृश्य सामने आ रहा है।
ଧମକ ପରେ ବାବା ସିଦ୍ଦିକିଙ୍କୁ ୱାଇ+ କ୍ୟାଟାଗୋରୀ ସୁରକ୍ଷା ପ୍ରଦାନ କରାଯାଇଥିଲା। କଡ଼ା ସୁରକ୍ଷା ସତ୍ତ୍ୱେ ବି ବିଚ୍ ରାସ୍ତାରେ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏହି ଘଟଣା ମୁମ୍ବାଇର ଗ୍ୟାଙ୍ଗଷ୍ଟର ରାଜ କଥାକୁ ପୁଣି ମନେ ପକାଇ ଦେଇଛି। Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।